ଆଜିର ଭିଡ଼ିଓରେ ଆମେ କଜେଟିଭ୍ ଭର୍ବସ୍ ବିଷୟରେ ପଢ଼ିବା। କଜେଟିଭ୍ ଭର୍ବସ୍ ଫାଇଭ୍ ଟାଇପ୍ସର କଜେଟିଭ୍ ଭର୍ବସ୍ ଅଛି। ଆମେ ଆଜି ଏହି ଭିଡ଼ିଓରେ ସେ ସବୁ କଜେଟିଭ୍ ଭର୍ବସ୍ ବିଷୟରେ ଡିଟେଲ୍ସରେ ପଢ଼ିବା। ତା ସହିତ ଆମେ ଏଭ୍ରି କଜେଟିଭ୍ ଭର୍ବସର କି ପଏଣ୍ଟ ବି ଦେଖିବା, କି ପଏଣ୍ଟ ବି ଜାଣିବା, ଯାହାଦ୍ୱାରା କି ଆମକୁ ସେଇ ସବୁ ଭର୍ବସ୍ ମନେ ରହିବା ପାଇଁ ଇଜି ହେବ ଆଉ ଆମର ଡେଲି କନଭରସେସନ୍ ବା ସ୍ପୋକନ୍ ଇଂଲିଶରେ ୟୁଜ୍ କରିବା ପାଇଁ ବି ଆମକୁ ଇଜି ହେବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଆମେ ଏଇ ସବୁ କଜେଟିଭ୍ ଭର୍ବସର ବହୁତ ସାରା ଏକ୍ଜାମ୍ପଲ୍ର ସହିତ ଏହି ଭିଡ଼ିଓରେ ଦେଖିବା, ଯାହାଦ୍ୱାରା ଆମର ପ୍ରାକ୍ଟିସ୍ ବି ହେଇଯିବ ଆଉ ଆମେ ଆମର ଡେଲି କନଭରସେସନ୍ରେ ଏହାକୁ ଇଜିଲି ୟୁଜ୍ ବି କରିପାରିବା। ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଆମେ ପଢ଼ିବା ମେକ୍। ମେକ୍କୁ ଯଦି ଆମେ as a causative verb use କରିବା, ତାହେଲେ ତା'ର ମିନିଂ କ'ଣ ରହିବ, ତା'ର କେଉଁ ସେନ୍ସରେ ଆମେ ତାକୁ ସେଣ୍ଟେନ୍ସରେ ୟୁଜ୍ କରିବା, ଚାଲନ୍ତୁ ସେଇଟା ଆମେ ଜାଣିବା। ତାହେଲେ ମେକ୍କୁ ଯଦି ଆମେ as a causative verb use କରିବା, ତା'ର ମିନିଂ କ'ଣ ହେଇଯିବ? ଆମେ ତାକୁ କେଉଁଠି ୟୁଜ୍ କରିବା ନା ଯେତେବେଳେ କର୍ତ୍ତା ବା ସବଜେକ୍ଟ କାର୍ଯ୍ୟ ନିଜେ ନ କରିକି ସେକେଣ୍ଡ ବା ଥାର୍ଡ଼ ପର୍ସନ୍ ଦ୍ୱାରା ସେଇ କାର୍ଯ୍ୟକୁ କରାଇଥାଏ, ବଳପୂର୍ବକ, ମିନ୍ସ ଫୋର୍ସଫୁଲି କରାଇଥାଏ, ସେଇଠି ଆମେ ୟୁଜ୍ କରିବା ମେକ୍। ଯେତେବେଳେ କର୍ତ୍ତା ବା ସବଜେକ୍ଟ କାର୍ଯ୍ୟ ନିଜେ ନ କରିକି ସେକେଣ୍ଡ ବା ଥାର୍ଡ଼ ପର୍ସନ୍ ଦ୍ୱାରା ସେଇ କାର୍ଯ୍ୟକୁ କରାଇଥାଏ, ଫୋର୍ସଫୁଲି କରାଇଥାଏ, ମିନ୍ସ ବଳପୂର୍ବକ କରାଇଥାଏ, ସେଇଠି ଆମେ ମେକ୍ ୱାର୍ଡ଼ ୟୁଜ୍ କରିବା। ଆଣ୍ଡ ତା'ର କି ପଏଣ୍ଟ କ'ଣ ରହୁଛି ନା ମେକ୍ ୱାର୍ଡ଼ ଆମେ କେଉଁଠି ୟୁଜ୍ କରିବା ନା ମେକ୍ ୱାର୍ଡ଼ ସହିତ ଆମେ ସବୁବେଳେ ସଜୀବ ବା ଲିଭିଂ ଥିଙ୍ଗସର ବ୍ୟବହାର କରିବା। ମେକ୍ ୱାର୍ଡ଼ ସହିତ ଆମେ ସବୁବେଳେ ସଜୀବ ବା ଲିଭିଂ ଥିଙ୍ଗସର ୟୁଜ୍ କରିବା। ତାହେଲେ ତା'ର ଷ୍ଟ୍ରକ୍ଚର କ'ଣ ରହିବ ନା subject plus make plus person plus ଭର୍ବର first form plus object. Make ସହିତ ଆମେ ଭର୍ବର ଫାର୍ଷ୍ଟ ଫର୍ମ ସବୁବେଳେ ୟୁଜ୍ କରିବା। Subject plus make plus person plus ଭର୍ବର first form plus object. Rahul ମୋତେ ହସାଏ। ରାହୁଲ ମୋତେ ହସାଏ। Rahul makes me laugh. Rahul makes me laugh. Rahul ମୋତେ ହସାଏ ମିନ୍ସ ମୁଁ ହସେନି, ରାହୁଲ ମୋତେ ହସାଏ। ସେ ଫନି ଜୋକ୍ସ କରି ହସଉ କି ଯେମିତି ହସଉ, ବଟ୍ ରାହୁଲ ମୋତେ ହସାଏ। Rahul makes me laugh. ମୁଁ ତାକୁ କନ୍ଦାଏ ନାହିଁ। I don't make her cry. I don't make her cry. ମୁଁ ତାକୁ କନ୍ଦାଏ ନାହିଁ। ଏଠି ଆମର ସେଣ୍ଟେନ୍ସ ନେଗେଟିଭରେ ରହୁଛି। I don't make her cry means ମୁଁ ତାକୁ କନ୍ଦାଏ ନା, ତାକୁ ଆଉ କିଏ କନ୍ଦଉଥିବ, ବଟ୍ ମୁଁ ତାକୁ କନ୍ଦାଏନି ବା ମୋ ଦ୍ୱାରା ସେ କାନ୍ଦେନି, ସେଇ ସେନ୍ସରେ ଆମେ କହୁଛେ। ସେ ମୋତେ ଖାଦ୍ୟ ରନ୍ଧାଏ। He makes me cook the food. He makes me cook the food. ସେ ମୋତେ ଖାଦ୍ୟ ରନ୍ଧାଏ ମିନ୍ସ ସେ ନିଜେ ଖାଦ୍ୟ ବନାଏନି, ସେ ମୋ ଦ୍ୱାରା ଖାଦ୍ୟ ବନାଏ, ମିନ୍ସ ମୋ ଦ୍ୱାରା ସେ ଖାଦ୍ୟ ବନାଏ। ସେ ମୋତେ ତା ହୋମୱାର୍କ ଶେଷ କରାଏ। ସେ ମୋତେ ତା ହୋମୱାର୍କ ଶେଷ କରାଏ। He makes me complete his homework. He makes me complete his homework means ସେ ନିଜେ ହୋମୱାର୍କ କମ୍ପ୍ଲିଟ୍ କରେନି, ସେ ମୋ ଦ୍ୱାରା ତା'ର ହୋମୱାର୍କ କମ୍ପ୍ଲିଟ୍ କରାଏ। ସେ ତା'ର ହୋମୱାର୍କକୁ ମୋ ଦ୍ୱାରା କମ୍ପ୍ଲିଟ୍ କରାଏ। ସେ ମନୀଷକୁ ତା କାମ କରାଏ। He makes Manish do his work. He makes Manish do his work. So next word ହେଇଯିବ ଆମର get and have. Get and ହାଭ୍କୁ ଆମେ ଯଦି as a causative verb use କରିବା, ତା'ର ମିନିଂ ସେମ୍ ରହିବ ଆଉ ଆମେ ସେମ୍ ସେନ୍ସରେ ଯେଉଁଠି ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିବା, ସେଇ ସେମ୍ ମିନିଂ ବା ସେଇ ସେମ୍ ସେନ୍ସରେ ଆମେ have word B use କରିପାରିବା। ତାହେଲେ ତା'ର ମିନିଂ କ'ଣ ରହିବ, କେଉଁ ସେନ୍ସରେ ଆମେ ୟୁଜ୍ କରିବା ନା ଯେତେବେଳେ କର୍ତ୍ତା ବା ସବଜେକ୍ଟ କାର୍ଯ୍ୟ ନିଜେ ନ କରିକି ଥାର୍ଡ଼ ପର୍ସନ୍ ଦ୍ୱାରା କାର୍ଯ୍ୟ କରାଇଥାଏ ବିନା ଫୋର୍ସରେ, ମିନ୍ସ ବାଧ୍ୟତାମୂଳକ ଭାବେ ନୁହେଁ, ସେଇଠି ଆମେ ୟୁଜ୍ କରିବା ଗେଟ୍ ଆଣ୍ଡ have. ଯେମିତିକି ଆମେ ପଢ଼ିଲେ କି ମେକ୍ ଆମେ କେଉଁଠି ୟୁଜ୍ କରିବା ନା ଯେତେବେଳେ କର୍ତ୍ତା ବା ସବଜେକ୍ଟ କାର୍ଯ୍ୟ ନିଜେ ନ କରିକି ସେଇ କାର୍ଯ୍ୟକୁ ସେ ସେକେଣ୍ଡ ବା ଥାର୍ଡ଼ ପର୍ସନ୍ ଦ୍ୱାରା କରାଇଥାଏ, ଫୋର୍ସଫୁଲି କରାଇଥାଏ, ସେଇଠି ଆମେ ମେକ୍ ୱାର୍ଡ଼ ୟୁଜ୍ କରିଥାଉ। ବଟ୍ ଗେଟ୍ ୱାର୍ଡ଼ ଆମେ କେଉଁଠି ୟୁଜ୍ କରିବା ନା ଯେତେବେଳେ କର୍ତ୍ତା ବା ସବଜେକ୍ଟ କାର୍ଯ୍ୟ ନିଜେ ନ କରିକି ଥାର୍ଡ଼ ପର୍ସନ୍ ଦ୍ୱାରା ସେଇ କାର୍ଯ୍ୟକୁ ସେ କରାଇଥାଏ ବିନା ଫୋର୍ସରେ, ମିନ୍ସ ଆମେ କହିପାରିବା କି ସେ ଥାର୍ଡ଼ ପର୍ସନ୍ ଦ୍ୱାରା ସେ ଥାର୍ଡ଼ ପର୍ସନ୍କୁ କନଭିନ୍ସ କରେଇକି କରେଇଥାଉ, ନହେଲେ ପୋଲାଇଟଲି କରେଇଥାଉ, ସେଇ ସେନ୍ସରେ ଆମେ ୟୁଜ୍ କରିପାରିବା ଗେଟ୍ ଆଣ୍ଡ ମେକ୍। ସୋ ତା'ର କି ପଏଣ୍ଟ କ'ଣ ହେଉଛି, କ'ଣ ରହୁଛି ନା ଗେଟ୍ ଆଣ୍ଡ have ସହିତ ଆମେ ସବୁବେଳେ ନିର୍ଜୀବ ବା ନନ୍ ଲିଭିଂ ଥିଙ୍ଗସର ବ୍ୟବହାର କରିବା। ଗେଟ୍ ଆଣ୍ଡ have ସହିତ ଆମେ ସବୁବେଳେ ନିର୍ଜୀବ ବା ନନ୍ ଲିଭିଂ ଥିଙ୍ଗସର ବ୍ୟବହାର କରିବା। ଯେମିତିକି ଆମେ ମେକ୍ ସହିତ ମେକ୍ ସହିତ ଆମେ ଲିଭିଂ ଥିଙ୍ଗସର ବ୍ୟବହାର କରିବା। ସେମିତି ଗେଟ୍ ଆଣ୍ଡ have ସହିତ ଆମେ ନନ୍ ଲିଭିଂ ଥିଙ୍ଗସର ବ୍ୟବହାର କରିବା, ଯେଉଁଟାକି ନିର୍ଜୀବ। ଆଣ୍ଡ ଗେଟ୍ ସହିତ, ଗେଟ୍ ଆଣ୍ଡ have ପରେ ଆମେ ସବୁବେଳେ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରିବା। ସୋ ତା'ର ଷ୍ଟ୍ରକ୍ଚର ହେଇଯିବ କି subject plus get or have plus things plus verb third form plus object. ମୁଁ ମୋର କେଶ କାଟିବାକୁ ଯାଉଛି। ମୁଁ ମୋର କେଶ କାଟିବାକୁ ଯାଉଛି ମିନ୍ସ ମୁଁ ତ ନିଜେ କାଟିବିନି, ମୁଁ ଆଉ କାହା ପାଖକୁ କଟେଇବାକୁ ଯାଉଛି କେଶ। ମିନ୍ସ ସେ ଥାର୍ଡ଼ ପର୍ସନ୍ ପାଖକୁ ମୁଁ ଯାଉଛି କେଶ କଟେଇବାକୁ ବା ଚୁଟି କାଟିବାକୁ। ସେଥିପାଇଁ ଆମେ କହିବା କି I am going to get my hair cut ବା I am going to have my hair cut. I am going to get my hair cut ନହେଲେ I am going to have my hair cut. And କେଶ କାଟିବା means hair cut, obviously a non living things. ସେଥିପାଇଁ ଆମେ ଗେଟ୍ ବା have word use କରିପାରିବା। ମୁଁ ମୋର କେଶ କାଟିବାକୁ ଯାଉଛି ବା ମୁଁ ମୋର କେଶ କଟେଇବାକୁ ଯାଉଛି। I am going to get my hair cut ବା I am going to have my hair cut. ସେ ତା'ର ହୋମୱାର୍କ କରାଉଛି। ସେ ତା'ର ହୋମୱାର୍କ କରାଉଛି। He is getting his homework done. He is getting his homework done ବା he is having his homework done. He is having his homework done means ସେ ନିଜେ କରାଉନି, ସେ ଥାର୍ଡ଼ ପର୍ସନ୍ ଦ୍ୱାରା ବା ଆଉ କାହା ଦ୍ୱାରା ସେ ତା'ର ହୋମୱାର୍କକୁ କରାଉଛି। ସେଥିପାଇଁ ଆମେ ଗେଟ୍ ଆଣ୍ଡ have use କଲେ। ଆଣ୍ଡ ହୋମୱାର୍କ ଏଠି ଓବିୟସଲି ନନ୍ ଲିଭିଂ ଥିଙ୍ଗସ୍, ତା ସହିତ ଆମେ ଡନ୍ ବି ୟୁଜ୍ କଲେ, V3। ମୁଁ ଚିଠି ଲେଖାଏ ମିନ୍ସ ମୁଁ ନିଜେ ଚିଠି ଲେଖେନି, ମୁଁ ଆଉ କାହା ଦ୍ୱାରା ଚିଠି ଲେଖାଏ। ସେଥିପାଇଁ ଆମେ ୟୁଜ୍ କରିବା I get the letter written ବା I have the letter written. ମୁଁ ଚିଠି ଲେଖାଏ। ମୋତେ ମୋ ମୋବାଇଲ ସଜାଡ଼ିବାର ଅଛି। ମୋତେ ମୋ ମୋବାଇଲ ସଜାଡ଼ିବାର ଅଛି। I have to get my mobile repaired. I have to get my mobile repaired. ମୋତେ ମୋ ମୋବାଇଲ ସଜାଡ଼ିବାର ଅଛି ମିନ୍ସ ମୋତେ ଆଉ କାହା ପାଖରେ, ମୋତେ ମୋ ମୋବାଇଲ ସଜାଡ଼ିବାର ଅଛି, ଆଉ କାହା ପାଖକୁ ନେଇକି ମୋତେ ସଜାଡ଼ିବାର ଅଛି। ଥାର୍ଡ଼ ପର୍ସନ୍ କଥା କୁହାଯାଉଛି। ମୁଁ ଏହି କାମ ଜଲ୍ଦି କରାଇଦେବି। I will get this job done soon. So next word ଆମର ହେଇଯିବ ଲେଟ୍। ତାହେଲେ ଲେଟ୍ ଆମେ ଯଦି as a causative verb use କରିବା, ତାହେଲେ ତା'ର ମିନିଂ କ'ଣ ହେଇଯିବ? କେଉଁ ସେନ୍ସରେ ଆମେ ୟୁଜ୍ କରିବା ନା କାହାକୁ କାମ କରିବା ପାଇଁ ପରମିସନ୍ ଦେବା ବା ଆଲାଉ କରିବା। କାହାକୁ କାମ କରିବା ପାଇଁ ପରମିସନ୍ ଦେବା ବା ଅନୁମତି ଦେବା ବା ଆଲାଉ କରିବା, ସେଥିପାଇଁ ଆମେ ୟୁଜ୍ କରିବା ଲେଟ୍। ତାହେଲେ ତା'ର ଷ୍ଟ୍ରକ୍ଚର୍ କ'ଣ ରହିଯିବ? ଷ୍ଟ୍ରକ୍ଚର୍ କ'ଣ ହେବ ନା ଲେଟ୍ ପ୍ଲସ୍ ପର୍ସନ୍ ପ୍ଲସ୍ ଭର୍ବର first form plus object. Let ପରେ ଆମର ପର୍ସନ୍ ରହିବ, ଦେନ୍ ଆମର ଭର୍ବର ଫର୍ଷ୍ଟ ଫର୍ମ ରହିବ, ଦେନ୍ ଆମର ଅବଜେକ୍ଟ ରହିବ। ଆମେ V1 use କରିବା ଲେଟ୍ ପରେ। ମୁଁ ତୁମକୁ ଯିବାକୁ ଦେବି ନାହିଁ। I will not let you go. I will not let you go. ମୁଁ ତୁମକୁ ଯିବାକୁ ଦେବି ନାହିଁ। ଯେମିତି ଆମର ଲେଟ୍ you go, late ଆସିଲା, ଦେନ୍ ଆମର ପର୍ସନ୍ ଆସିଲା ଯେଉଁଟାକି you, ଦେନ୍ ଆମର ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଯେଉଁଟାକି go. I will not let you go. ସେ ମୋତେ ପଢ଼ିବାକୁ ଦେଲା ନାହିଁ। He didn't let me study. He didn't let me study. ସେ ମୋତେ ପଢ଼ିବାକୁ ଦେଲା ନାହିଁ। He didn't let me study. Let me study. Let plus person plus V1 ଆସିଲା। He didn't let me study. ମୋ ବାପା ମୋତେ ଯିବାକୁ ଦେବେ ନାହିଁ। My father will not let me go. My father will not let me go. ମୋ ବାପା ମୋତେ ଯିବାକୁ ଦେବେ ନାହିଁ। ଏଠି ଆମେ ପରମିସନ୍ କଥା କହୁଛେ କି ଅନୁମତି ଦେବେ ନାହିଁ ବା ଆଲାଉ କରିବେନି ବି ଆମେ କହିପାରିବା। ମୋ ବାପା ମୋତେ ଯିବାକୁ ଦେବେ ନାହିଁ। ସେ ମୋତେ ଖେଳିବାକୁ ଦେଲା ନାହିଁ। He didn't let me play. He didn't let me play. ସେ ମୋତେ ଖେଳିବାକୁ ଦେଲା ନାହିଁ। He didn't let me play. ମୁଁ ତୁମକୁ ଟଙ୍କା ବର୍ବାଦ କରିବାକୁ ଦେବି ନାହିଁ। I will not let you spoil the money. I will not let you spoil the money. ମୁଁ ତୁମକୁ ଟଙ୍କା ବର୍ବାଦ କରିବାକୁ ଦେବି ନାହିଁ। I will not let you spoil the money. So ଏ ସେନ୍ସରେ ଆମେ ଲେଟ୍ ୟୁଜ୍ କରିବା। ତାହେଲେ ନେକ୍ସଟ ୱାର୍ଡ଼ ଆମର ହେଇଯାଉଛି ହେଲ୍ପ। ହେଲ୍ପକୁ ଯଦି ଆମେ as a causative verb use କରିବା, ତାହେଲେ ତା'ର ମିନିଂ କ'ଣ ରହିଯିବ? ମିନିଂ କ'ଣ ହେଉଛି ନା କାହାକୁ କିଛି କରିବାରେ ସାହାଯ୍ୟ କରିବା ବା କାହାକୁ ସହାୟତା କରିବା। ଏଇ ସେନ୍ସରେ ଆମେ ହେଲ୍ପ ୱାର୍ଡ଼ ୟୁଜ୍ କରିବା। କାହାକୁ କିଛି କରିବାରେ ସାହାଯ୍ୟ କରିବା ବା କାହାକୁ ସହାୟତା କରିବା। ସୋ ତା'ର ଷ୍ଟ୍ରକ୍ଚର୍ ହେଇଯାଉଛି ହେଲ୍ପ ପ୍ଲସ୍ ସମୱାନ୍ ପ୍ଲସ୍ ଭର୍ବର first form plus other words. Help ପରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ସେ ମୋତେ ପଢ଼ାରେ ସାହାଯ୍ୟ କରେ। He helps me study. He helps me study. ସେ ମୋତେ ପଢ଼ାରେ ସାହାଯ୍ୟ କରେ। He helps me study.
ସେ ମୋତେ ପଢ଼ାରେ ସାହାଯ୍ୟ କରେ। ସେ ମୋତେ ବହୁତ ସାହାଯ୍ୟ କଲେ। ସେ ମୋତେ ବହୁତ ସାହାଯ୍ୟ କଲେ। He helped me a lot. He helped me a lot. ସେ ମୋତେ ସେଠାରେ ପହଞ୍ଚିବାରେ ସାହାଯ୍ୟ କଲେ। He helped me reach there. He helped me reach there. ତୁମେ ମୋତେ ଲଗେଜ୍ ନେବାରେ ସାହାଯ୍ୟ କଲ। You helped me carry the luggage. You helped me carry the luggage. ସେ ମୋ ଲଗେଜ୍ ଉଠେଇବାରେ ସାହାଯ୍ୟ କଲାନି ବା ସାହାଯ୍ୟ କଲା ନାହିଁ। He didn't help me carry the luggage. He didn't help me carry the luggage. ସେ ମୋ ଲଗେଜ୍ ଉଠେଇବାରେ ସାହାଯ୍ୟ କଲା ନାହିଁ।